ନମସ୍କାର ଶ୍ରୋତା ବନ୍ଧୁ, ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁର ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆମ ପ୍ରତିଭାରେ ଆଜି ଆମେ ଜଣେ ଯୁବ ପ୍ରତିଭାଙ୍କୁ ଭେଟିବା। ସେ ଆଉ କେହି ନୁହନ୍ତି, ଆମ ଭଦ୍ରକ ଜିଲ୍ଲାର ଜଣେ ଯୁବ କଣ୍ଠଶିଳ୍ପୀ, ସଙ୍ଗୀତ ସାଧକ ଏବଂ ନିଜର ଗୋଟିଏ ସଙ୍ଗୀତ ଅନୁଷ୍ଠାନ ମଧ୍ୟ ତାଙ୍କର ଅଛି। ସେ ହେଉଛନ୍ତି ଦିପ୍ତେନ୍ଦ୍ର କୁମାର ସାହୁ। ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ଜୁନୁନ ବୋଲି ଡାକନ୍ତି। ତେବେ ସେଇ ତାଙ୍କର ସେଇ ଶ୍ରଦ୍ଧା ନାଁରେ ସେ ସଙ୍ଗୀତ ଅନୁଷ୍ଠାନଟି କରିଛନ୍ତି ଆମର ଭଦ୍ରକର ଜାନୁଗଞ୍ଜ ନିକଟରେ ଥିବା ମାଧବନଗରଠାରେ, ଯେଉଁଠି ତାଙ୍କର ନିଜସ୍ୱ ବାସଭବନ। ସେଇଠି ଜୁନୁନ ଅର୍କେଷ୍ଟ୍ରା, ସେଇଠି ସେ ଗୋଟେ ସୁନ୍ଦର ସଙ୍ଗୀତ ଅନୁଷ୍ଠାନଟିଏ କରିଛନ୍ତି। ଶିକ୍ଷାଗତ ଯୋଗ୍ୟତାରେ ଯୁକ୍ତ 3 ସିଟି ପାସ୍ କରିଥିବା ଦିପ୍ତେନ୍ଦ୍ର କୁମାର ସଙ୍ଗୀତରେ ମଧ୍ୟ ବିଶାରଦ। ସେ ଆଜି ଆମ ଗହଣରେ ଅତିଥି ଭାବରେ ଅଛନ୍ତି ଏବଂ ଦୀପ୍ତେନ୍ଦ୍ରଙ୍କ ସହିତ ଆଜିର ଆମ ପ୍ରତିଭାର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ସହିତ ଆଜିର ଏଇ ଯୁବ ପ୍ରତିଭାର ଏ ଅତିଥିଙ୍କୁ ମଧ୍ୟ ସ୍ୱାଗତ। ଆସନ୍ତୁ, ଆଜି ଦୀପ୍ତେନ୍ଦ୍ରଙ୍କ ସହିତ କିଛି ସମୟର ଯେଉଁ ଅନ୍ତରଙ୍ଗ ଆଳାପରେ ଆମେ କିଛି କଥା ତାଙ୍କଠାରୁ ପଚାରି ବୁଝିବା। ଆଚ୍ଛା, ଦିପ୍ତେନ୍ଦ୍ର କୁମାର ସାହୁ, ଶ୍ରଦ୍ଧା ନାମ ଜୁନୁନ, ଆପଣ ଟିକେ ଆପଣଙ୍କର ସଂକ୍ଷିପ୍ତ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ଦିପ୍ତେନ୍ଦ୍ର କୁମାର ସାହୁ ଅରଫ ଜୁନୁନ। ମୁଁ ଭଦ୍ରକ ନିକଟସ୍ଥ ଜାନୁଗଞ୍ଜରୁ ରହୁଛି ଏବଂ ମୋର ବୃତ୍ତିଗତ ସଙ୍ଗୀତ ହେଲେ ମଧ୍ୟ ଆଉ ବୃତ୍ତିରେ ମୁଁ ଜଣେ ଶିକ୍ଷକ। କେଉଁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତରେ ମୁଁ ସିଆଡ଼ିମାଳିଆ ୟୁଜିଏମ୍ରେ ଶିକ୍ଷକତା ଭାବେ ସର୍ଭିସ୍ 2018ରୁ ମୁଁ ସର୍ଭିସ୍ କରିଆସୁଛି। ଆଉ ଆପଣଙ୍କ ଆଜି ଏଇ ଯେଉଁ ରେଡ଼ିଓ ସୁରଭି ନଦୀଗାଁରେ ମୋତେ ଏଇ କାର୍ଯ୍ୟକ୍ରମକୁ ଡାକିଥିବାରୁ ଅନିଲ ସାର୍ ଏବଂ ତାଙ୍କ ପୁଅ ସତ୍ୟେନ୍ଦୁ ସାର୍ଙ୍କୁ ମୋର ଧନ୍ୟବାଦ।
ଠିକ୍ ଅଛି ଦିପ୍ତେନ୍ଦ୍ର ବାବୁ, ଆପଣ ବର୍ତ୍ତମାନ ବୃତ୍ତିଗତ ଜୀବନରେ ଜଣେ ଶିକ୍ଷକ ଭାବରେ ଆପଣ କାମ କରୁଛନ୍ତି ଆମର କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ସିଆଡ଼ିମାଳିଆ ୟୁଜିଏମ୍ରେ ଜଣେ ଚୁକ୍ତି ଭିତ୍ତିକ ଶିକ୍ଷକ ଭାବରେ ଆପଣ କାମ କରୁଛନ୍ତି। କେତେ ବର୍ଷ ହେଲା ଆପଣ ଶିକ୍ଷକତା କଲେଣି?
2018 ଜୁଲାଇରୁ ମୁଁ ସର୍ଭିସ୍ କଲିଣି।
ଦିପ୍ତେନ୍ଦ୍ର ବାବୁ, ଏଇଠି ମୁଁ ଜାଣିବାକୁ ଚାହିଁବି, ଆମ ଶ୍ରୋତା ବନ୍ଧୁମାନେ ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବେ ଯେ ଆପଣ ଜଣେ ଦିବ୍ୟାଙ୍ଗ ଭାବରେ, ଜଣେ ଚକ୍ଷୁଷ୍ମାନ ଯୁବକ ଭାବରେ, ସମାଜ ଯେତେବେଳେ ଦିବ୍ୟାଙ୍ଗମାନଙ୍କୁ ଅବହେଳିତ କରିଛି, ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିନାହାନ୍ତି, ତ ଏଇଠି ଅନେକ ଧନ୍ୟବାଦ ଆପଣଙ୍କୁ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ, ମୋ ତରଫରୁ ଦିଆଯିବ ଯେ ଆପଣ ଦୃଢ଼ ମନୋବଳ ଥିଲେ ମଣିଷ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରେ। ଏଇ ନ୍ୟାୟରେ ଆପଣ ଜଣେ ଦିବ୍ୟାଙ୍ଗ ଭାବରେ ପଛକୁ ଚାହିଁନାହାନ୍ତି। ଆପଣଙ୍କ ବାପା ସୁରେନ୍ଦ୍ର ଚନ୍ଦ୍ର ସାହୁ, ଯିଏ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଆଉ ମା ଶଶିରେଖା ସାହୁ, ସେ ଆପଣଙ୍କ ଏଇ ଜୁନୁନ ଅର୍କେଷ୍ଟ୍ରାର ପ୍ରଯୋଜିକା ଅଛନ୍ତି, ମୁଖ୍ୟ ପ୍ରଯୋଜିକା। ତେବେ ନିଶ୍ଚିତ ଭାବରେ ଜଣେ ଶିକ୍ଷକର ପୁଅ ଭାବରେ ଆପଣ ଶିକ୍ଷକତାକୁ ଆପଣେଇ ନେଇଛନ୍ତି, ଏଇଟା ବହୁତ ସୁନ୍ଦର କଥା। ତେଣୁ ଶିକ୍ଷକତା ଜୀବନ ଆଉ ଜଣେ ସଙ୍ଗୀତକାରର ଜୀବନ, ୟା ଭିତରେ ଆପଣ କ'ଣ ପାର୍ଥକ୍ୟ ଅନୁଭବ କରିଛନ୍ତି?
ପାର୍ଥକ୍ୟ ଏଇଆ ଯେ କି ଶିକ୍ଷକ ହେଉଛି ମଣିଷ ତିଆରି କାରଖାନାର ଜଣେ ଶ୍ରମିକ ଏବଂ ଡିଜାଇନର। ସେ ଶିକ୍ଷକତା କ'ଣ ନା, ସେ ଯେଉଁଭଳି ଭାବରେ ଗୋଟେ ପିଲାକୁ ତିଆରି କରିବ, ସେ ସମାଜରେ ସେଇଭଳି ଭାବରେ ପରିଚାଳିତ ହେବ। ସଙ୍ଗୀତର ଗୋଟେ ଅନୁରୂପ ଅଛି। ସଙ୍ଗୀତ ମନର ଆତ୍ମାକୁ ଶାନ୍ତି ଦିଏ। ମାନେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମରେ ଯେତେ ଆପଣ ଦୁଃଖରେ ଥାଆନ୍ତୁ, କଷ୍ଟରେ ଥାଆନ୍ତୁ, ଆପଣ ଗୋଟେ ସଙ୍ଗୀତ ଶୁଣିନେଲେ ଆପଣଙ୍କ ମନକୁ ଆନନ୍ଦ ମିଳେ।
ଏଇଟା ସତ କଥା। ସଙ୍ଗୀତ ଶୁଣିଲେ ସାପ ବି ରହିଯାଏ। ସଙ୍ଗୀତର ମୂର୍ଚ୍ଛନାରେ ତନ୍ମୟ ହେଇଯାଏ ଶିଶୁଟିଏ ଏବଂ ସଙ୍ଗୀତର ମୂର୍ଚ୍ଛନାରେ ଯେତେବେଳେ ମା ତା ଛୁଆକୁ ଧୋର ବାୟା ଧୋ ଗୀତ ଗାଇ ଶୋଇ ପକାଏ, ସେତେବେଳେ ବି ଶିଶୁଟିଏ କାନ୍ଦୁ କାନ୍ଦୁ ରହିଯାଏ ଏବଂ ଶୋଇପଡ଼େ। ତେବେ ସଙ୍ଗୀତର ଏକ ସ୍ୱତନ୍ତ୍ର ଆକର୍ଷଣ ଅଛି। ତେବେ ମୁଁ ନିଶ୍ଚିତ ଭାବରେ ଏଇଠି କହିବି ଯେ ଆପଣ ଜଣେ ସଙ୍ଗୀତ ସାଧକ ଭାବରେ, ଜଣେ ଯୁବ ପ୍ରତିଭା ଭାବରେ ସଙ୍ଗୀତ ବିଶାରଦ ଆପଣ କରିଛନ୍ତି ଯୋଗ୍ୟତାରେ।
ଏବଂ ଅନେକ ଦିନ ଧରି, ଦୀର୍ଘ 5 ବର୍ଷ ଧରି, 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଭଦ୍ରକର ଜାନୁଗଞ୍ଜ ମାଧବନଗର ଠାରେ ଆପଣ ଯେଉଁ ଦୀପ୍ତେନ୍ଦ୍ର ମ୍ୟୁଜିକ୍ ବା ଜୁନୁନ ଅର୍କେଷ୍ଟ୍ରା ଯେଉଁଟା କରିଛନ୍ତି, ତେବେ ତା ମାଧ୍ୟମରେ ଆପଣ କିଛି ଶ୍ରୋତା ବନ୍ଧୁମାନଙ୍କୁ ସଙ୍ଗୀତର ଆଲବମ୍ ଆଉ ସଙ୍ଗୀତର ରେକର୍ଡ଼ିଂ କ୍ୟାସେଟ୍ ଏସବୁ ଆପଣ ଶୁଣେଇଛନ୍ତି ଏବଂ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଆମ ଶ୍ରୋତା ବନ୍ଧୁମାନଙ୍କୁ ଆଜି ଯେହେତୁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଆମ ଶ୍ରୋତା ବନ୍ଧୁମାନଙ୍କୁ ଆପଣ କଣ୍ଠରୁ ସେ ସଙ୍ଗୀତ ଗାଇଥିବା ଗୀତ ଭିତରୁ ଅଳ୍ପ ଦୁଇ ଧାଡ଼ି ଟିକେ ଶୁଣେଇବେ।
ଏଇ ସଙ୍ଗୀତ ଦୁନିଆକୁ ଆସିବା ପୂର୍ବରୁ ଏଇ ସଙ୍ଗୀତ ମୁଁ ଖାଲି ଦର୍ଶକ ବନ୍ଧୁକୁ ଖାଲି ଦୁଇ ପଦ କହିବାକୁ ଚାହେଁ। ସଙ୍ଗୀତ ଏଇ ଦୁନିଆକୁ ଆସିବାକୁ ମୋତେ ଦୁଇ ଜଣ ପ୍ରମୁଖ ଲୋକ ସାହାଯ୍ୟ କରିଛନ୍ତି। ପ୍ରଥମ ହେଲେ ମୋ ମମି ଶ୍ରୀମତୀ ଶଶିରେଖା ସାହୁ। ମାନେ ମୁଁ କ'ଣ ସଙ୍ଗୀତ କେମିତି ଗାଇବି, ପ୍ରତ୍ୟେକ ପ୍ରୋଗ୍ରାମ ଯିବା ପୂର୍ବରୁ ସେ ମୋ ଗୀତର ରିହର୍ସାଲ ନିଅନ୍ତି ଏବଂ ମୋ ବାପା ମୋତେ ଫାଇନାନ୍ସ ଯୋଗାନ୍ତି।
ତେବେ ମୁଁ ଆଉ ଥରେ ଆପଣଙ୍କୁ ନିଶ୍ଚିତ ଭାବରେ କହିବି ଯେ ଆପଣ କଣ୍ଠରୁ ଆମେ ଦ୍ୱିପଦ ଆପଣଙ୍କର ସେ ସଙ୍ଗୀତର ସ୍ୱରର ମୂର୍ଚ୍ଛନାକୁ ଶୁଣିବା ପାଇଁ।
ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବର ଓହଳ, ସେଇ ଝିପି ଝିପି ବର୍ଷା, ସେଇ କାଦୁଅର ରାସ୍ତା, ସେଇ କଇଁ ପୋଖରୀ, ସେଇ ଧାନ କିଆରି ଡାକେ ଆଜି ହାତ ଠାରି। ସାଥିରେ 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 ସାଥିରେ।
ସୁନ୍ଦର ଗୀତ ଗାଇକି ଶୁଣେଇଲେ ଆପଣ ଆମର ଶ୍ରୋତା ବନ୍ଧୁମାନଙ୍କୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିପ୍ତେନ୍ଦ୍ର ବାବୁ। ଇଏ ପଲ୍ଲୀ ଗୀତଟିଏ ଏବଂ ପଲ୍ଲୀ ଚେତନା ଉପରେ ଆଧାରିତ ଆଉ ଭାଷା ଭାବରେ ଗୀତଟି ବହୁତ ସୁନ୍ଦର ଥିଲା। ସେଥିପାଇଁ ଆମେ ବି ରେଡ଼ିଓ ସୁରଭି ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତେବେ ନିଶ୍ଚିତ ଭାବରେ ମୁଁ ଏଠି ପଚାରିବାକୁ ଚାହିଁବି ଦିପ୍ତେନ୍ଦ୍ର ବାବୁ, ଆପଣ ଯେଉଁ ସଙ୍ଗୀତ ଅନୁଷ୍ଠାନଟିଏ ଭଦ୍ରକରେ କରିଛନ୍ତି, ସେ ସଙ୍ଗୀତ ଅନୁଷ୍ଠାନରେ ଆଉ ଅନ୍ୟ କେତେ କଳାକାର କାମ କରୁଛନ୍ତି ବା ବର୍ଷରେ ଆପଣ କେଉଁ କେଉଁ ଗୀତ କ'ଣ ସବୁ ପ୍ରଡକ୍ସନ୍ ଦେଉଛନ୍ତି, ସେ ସମ୍ପର୍କରେ ଟିକେ କହିବେ?
ଆଜ୍ଞା, ମୋର ଯେଉଁ ଅର୍କେଷ୍ଟ୍ରା ଅଛି, ଦୀପ୍ତେନ୍ଦ୍ର ମ୍ୟୁଜିକ୍ ପ୍ରେଜେନ୍ସ ଜୁନୁନ ଅର୍କେଷ୍ଟ୍ରା, ସେଟାର ପାଖାପାଖି 15ରୁ 17 ଜଣ କଳାକାର କାମ କରନ୍ତି, ମ୍ୟୁଜିସିଆନ୍, ସିଙ୍ଗର, ଡ୍ୟାନ୍ସର ମିଶିକି। ତା ସହିତ ରିସେଣ୍ଟଲି 2017ରେ ମୋର ଗୋଟେ କ୍ୟାସେଟ୍ରେ ଉନ୍ମୋଚନ ହେଇଥିଲା ମା ଜଗତରାଣୀ। ସେଠାର ଅଧ୍ୟାପିକା ରିଟାୟାର୍ଡ଼ ହେଇଗଲେଣି ସେ, ସୁଚିତ୍ରା ପାଣିଗ୍ରାହୀ ଗୀତ ରଚନା କରିଥିଲେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ମନ୍ମଥ ମିଶ୍ର ତାର ସ୍ୱର ସଂଯୋଜନା କରିଥିଲେ ଏବଂ ମନ୍ମଥ ସାର୍ ଏବଂ ତାଙ୍କ ମ୍ୟାଡ଼ାମ୍ ଯେ କ୍ରିଷ୍ଣା ମିଶ୍ର ଏବଂ ମୁଁ ଗାଇଥିଲି। ସେଟା ପ୍ରଯୋଜନା ମୋ ମମି ଆଉ ବାପା ମିଶିକି କରିଥିଲେ ଏବଂ ପରିକଳ୍ପନା ତାଙ୍କ ସୁଚିତ୍ରା ମ୍ୟାଡ଼ାମଙ୍କର ହଜବେଣ୍ଡ ଯିଏ ପବିତ୍ର ପାଣିଗ୍ରାହୀ ସାର୍ କରିଥିଲେ।
ଠିକ୍ ଅଛି। ପବିତ୍ର ପାଣିଗ୍ରାହୀ ଯିଏ ଆସିକି ଆମ ଏ ରେଡ଼ିଓ ସୁରଭିର ଷ୍ଟୁଡ଼ିଓରେ ତାଙ୍କର ସାକ୍ଷାତକାର ଦେଇସାରିଛନ୍ତି, ସୁଚିତ୍ରା ପାଣିଗ୍ରାହୀ ମଧ୍ୟ ସାକ୍ଷାତକାର ଦେଇସାରିଛନ୍ତି। ତେବେ ନିଶ୍ଚିତ ଭାବରେ ଯାହା ହଉ ତାଙ୍କର ପ୍ରେରଣା ଥିଲା ସେ ଗୀତ ପାଇଁ ଏବଂ ମନ୍ମଥ ମିଶ୍ର ଆଉ କ୍ରିଷ୍ଣା ମିଶ୍ରଙ୍କର ସହଯୋଗ ଥିଲା, ତେଣୁ ଭଲ କଥାଟିଏ ହେଇଛି। ତେବେ ସଙ୍ଗୀତକୁ ଭଲ ପାଉଥିବା ମଣିଷ ଭାବରେ, ଜଣେ ଯୁବକ ଭାବରେ, ଆଜି ଦିନରେ ଶିକ୍ଷକତା ଜୀବନ 6 ବର୍ଷ ହେଲାଣି ଏବଂ ସଙ୍ଗୀତ ସାଧନା କ୍ଷେତ୍ରରେ ଅନୁଷ୍ଠାନଟିଏ ତିଆରି କରି 5 ବର୍ଷ ଧରି ତୁମେ ଆଗକୁ ବଢ଼ୁଛ। ୟା ପରେ ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବୁ, ତୁମେ ଅବିବାହିତ ଅଛ। ତେବେ ବିବାହ ପରେ ସାଂସାରିକ ଜଞ୍ଜାଳ ଭିତରେ, ଶିକ୍ଷକତା ଜୀବନ ଭିତରେ ସଙ୍ଗୀତ ସାଧନାକୁ କେତେ ଦୂର ଆଗକୁ ବଢ଼େଇକି ରଖିପାରିବ ବା ଅବ୍ୟାହତ ରଖିପାରିବ, ଏ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବିବାହ ଗୋଟେ ସାଂସାରିକ ଜୀବନ ହେଲେ ବି ସଙ୍ଗୀତ ମୋର ହେଉଛି ଜୀବନ। ମାନେ ଛାତିରୁ ହାର୍ଟ କାଢ଼ିଦେଲେ ମଣିଷ କ'ଣ ବଞ୍ଚିପାରିବ? କେବେ ବଞ୍ଚିପାରିବନି। ତ ବିବାହ ସାଂସାରିକ ଜୀବନ ଅଲଗା ଏବଂ ସଙ୍ଗୀତ ଜୀବନ ଅଲଗା। ଆପଣ ଦେଖିବେ ପ୍ରାୟ ଯେତିକି ଅଛନ୍ତି କଣ୍ଠଶିଳ୍ପୀ, ଲେଖକ, ଆମର ପ୍ରଡ୍ୟୁସର କୁହନ୍ତୁ, ଡିରେକ୍ଟର କୁହନ୍ତୁ, ତାଙ୍କର ୱାଇଫ୍ ମାନେ ତାଙ୍କର ସଂସାରର ମଙ୍ଗ ତୋଳାନ୍ତି। କାହିଁକି ନା ଏମାନେ ଏ ଜଗତ ସହିତ ଯେହେତୁ ସଂଶ୍ଳିଷ୍ଟ ଥାଆନ୍ତି, ସେଥିପାଇଁ ଯେତେକ କଳାକାର ଦେଖିବେ, ତାଙ୍କର ୱାଇଫ୍ ମାନେ ବା ତାଙ୍କର ମିସେସ୍ ମାନେ ତାଙ୍କର ସଂସାର ଡଙ୍ଗାଟାକୁ ଚଲେଇଥାନ୍ତି।
ବହୁତ ଧନ୍ୟବାଦ ଦିପ୍ତେନ୍ଦ୍ର ବାବୁ, ଯେ ଭଲ ଜୀବନସାଥୀଟିଏ ପାଇଲେ ତମ ସଂସାରର ଡଙ୍ଗାର ମଙ୍ଗକୁ ସେ ଆଗକୁ ବଢ଼େଇବେ ଏବଂ ତୁମର ଏଇ ସଙ୍ଗୀତ ସାଧନା ଆଗକୁ ଆହୁରି ଅବ୍ୟାହତ ରହିବ। ଆଜି ଯଦିଓ ମା ଶଶିରେଖାଙ୍କର ଆଶୀର୍ବାଦର ହାତ ତମ ମୁଣ୍ଡ ଉପରେ ଅଛି, କାଲି ପୁଣି ଭଲ ଜୀବନସାଥୀଟି ଆସିଲେ ତାଙ୍କର ଏକାନ୍ତ ସହଯୋଗ ତମ ସଙ୍ଗୀତ ଦୁନିଆରେ ଏକ ସବୁଜ ସ୍ୱପ୍ନର ସମ୍ଭାର ସୃଷ୍ଟି କରିବ, ଏହା ନିଃସନ୍ଦେହ। ତେବେ ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବୁ, ଏଇ ଶିକ୍ଷକତା ଆଉ ସଙ୍ଗୀତ ଜୀବନ ଭିତରେ ଆଉ କିଛି ସାମାଜିକ କାର୍ଯ୍ୟ ପ୍ରତି ତୁମର ରୁଚି ଅଛି କି?
ୟେସ୍, ହଁ, ଗଛ ଲଗେଇବା। ମଣିଷ ଅସୁବିଧାରେ ଥିଲେ ମଣିଷ ହିଁ ଯଦି ସାହାଯ୍ୟ ନ କରିପାରିଲା, ସବୁଠାରୁ ଆଜିକା ପିଲାମାନଙ୍କ ଭିତରେ ମୁଁ ଗୋଟେ ଶିକ୍ଷକ ହିସାବରେ ଗୋଟେ ମାନେ ଅନୁରୋଧ କରୁଛି ଯେ ପ୍ରତ୍ୟେକ ପିଲା ଭିତରେ ଗୋଟେ ହ୍ୟୁମାନିଟି କ୍ରିଏଟ୍ କରନ୍ତୁ। ଯେ ମଣିଷ ଭିତରେ ଯଦି ମାନବିକତା ନଥିବ, ଆପଣ IAS ହୁଅନ୍ତୁ, OAS ହୁଅନ୍ତୁ, ସେ ମାନେ ଯୋଗ୍ୟତାର କିଛି ମୂଲ୍ୟ ନଥିବ। ପ୍ରଥମ ହେଉଛି ହ୍ୟୁମାନିଟି। ପ୍ରଥମେ ନିଜ ବାପା ମାଆଙ୍କର ମାନେ ଦେଖାଶୁଣା କରନ୍ତୁ ଏବଂ ଗାଁକୁ ଭଲ ପାଆନ୍ତୁ। ଗାଁ ଗୋଟେ ଏମିତି ଗୋଟେ ଗାଁ ଗୋଟେ ପରିଚୟ ଦିଏ। ମୁଁ ଏଠି କହିବାକୁ ଭୁଲି ଯାଇଥିଲି ଗୋଟେ ଜଷ୍ଟ ସଂକ୍ଷେପରେ। ମୁଁ ପ୍ରଥମ ଯେତେବେଳେ ମାନେ ଏଇ ଜାଗାକୁ ଆସିଲି, ମୋ ଗାଁ ହିଁ ମୋତେ, ମୋ ଯାତ୍ରା ଷ୍ଟେଜରୁ ହିଁ ମୁଁ ଉଠିଛି। ସେ ଗୀତ ଥିଲା ସାଧ ବୋଲୋ ସାଧ ବୋ ହସିବୁନି ବେଶୀ ଝରିବ ମୁଁ। ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର, ଲେଖକ ହେଲେ ପଞ୍ଚାନନ ନାୟକ।
ବଢ଼ିଆ ହେଇଛି। ପଞ୍ଚାନନ ନାୟକ ହେଉଛନ୍ତି ଆମ ଭଦ୍ରକ ଜିଲ୍ଲାର ଜଣେ ମାଟିର ପୁଅ, ତିହିଡ଼ି ମାଟିର ପୁଅ ଏବଂ ସାରା ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗୀତିକାର ପଞ୍ଚାନନ ନାୟକ। ଯେବେ ଯାହା ହଉ, ଗାଁ ମାଟିର ସେଇ ଯାତ୍ରା ମଞ୍ଚରୁ ତିଆରି ହେଇଥିବା ଦିପ୍ତେନ୍ଦ୍ର ବାବୁ ଆଜି ଅନେକ ବାଟ ଚାଲି ଆସିଲେଣି ଏକ ଅତିକ୍ରାନ୍ତ ସମୟର ପଥଧାରେ। ସଙ୍ଗୀତ ଜୀବନ, ଶିକ୍ଷକତା ଜୀବନ ଏବଂ ସୁନ୍ଦର ମାଆଙ୍କର ଯେଉଁ ସ୍ନେହ, ଶଶିରେଖାଙ୍କର ଯେଉଁ ସ୍ନେହ, ସେ ଆଦର ଆଉ ଯତ୍ନ, ବାପାଙ୍କର ଯେଉଁ ସୁରେନ୍ଦ୍ର ଚନ୍ଦ୍ର ସାହୁ ଯେ ବାପା ଅଛନ୍ତି ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ତତ୍ତ୍ୱାବଧାନରେ ଏତେ ବାଟ ଆଗକୁ ଆସିଲେଣି। ଆହୁରି ଅନେକ ବାଟ ଯିବାକୁ ବାକି, ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ। ତେବେ ପ୍ରତିଭା ମଉଳି ନଯାଉ, ପ୍ରତିଭା ବିକଶିତ ହେଉ, ପ୍ରତିଭା ଆଗାମୀକାଲିର ସ୍ୱପ୍ନିଳ ସମ୍ଭାରରେ ପୁଷ୍ପିତ ହେଉ, ମହକିତ ହେଉ, ଏ ଆଶା ନିଶ୍ଚିତ ଭାବରେ ରଖିବୁ। ଜଣେ ଦିବ୍ୟାଙ୍ଗ ଯୁବକ ଭାବରେ ମନର ବଳ ତମେ ହାରିନ, କାହିଁକିନା ମନର ବଳ ତମର ଏତେ ଅଧିକ ଅଛି। ଧନର ବଳ ନଥାଉ ପଛେ ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତେବେ ସେଇ ନ୍ୟାୟରେ ତୁମେ ଆଗକୁ ବଢ଼ୁଛ। ଆଜିର ରେଡ଼ିଓ ସୁରଭି 89.6 FM ନଦୀଗାଁର ଏ ଷ୍ଟୁଡ଼ିଓରେ ଆମ ସହିତ କିଛି ସମୟ ତମର ନିଜର ଅନୁଭୂତି ଆଉ ସଙ୍ଗୀତ ଦୁନିଆର ଜୀବନର କଥାକୁ ବଖାଣିଛ। ଏଥିପାଇଁ ଆମେ ଆଜି ଷ୍ଟୁଡ଼ିଓ ତରଫରୁ, ଶ୍ରୋତା ବନ୍ଧୁମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ ତୁମକୁ ଜଣାଉଛୁ। ତୁମେ ଏକ ସୁନ୍ଦର ଦୁନିଆର ମଣିଷ ହୁଅ ଏବଂ ତୁମର ଜଗନ୍ନାଥଙ୍କର କୃପା ତୁମ ଉପରେ ଝରି ପଡ଼ୁ ଆଉ ସମାଜ ଅନୁପ୍ରାଣିତ ହଉ, ଆଜିର ଯୁବଗୋଷ୍ଠୀ ଅନୁପ୍ରାଣିତ ହଉ ତୁମର ଏଇ ସାଧନାମୟ ଜୀବନକୁ ଦେଖିକି ଯେ ତମେ ପଛକୁ ହଟିନାହଁ। ଭଗବାନ ତୁମର ଗୋଟିଏ କଥା କେଉଁଠି ଊଣା କରିଦେଲେ ମଧ୍ୟ ଆହୁରି ଅନେକ କଥା ତୁମ ଆଖି ଆଗରେ ରଙ୍ଗୀନ ସ୍ୱପ୍ନ ହେଇକି ରହିଛି। ତମେ ନିଶ୍ଚିତ ଭାବରେ ତାର ସୁଯୋଗ ନେବ, ଏ ଆଶା ଆଉ ବିଶ୍ୱାସର ସହିତ ଆଜିର କାର୍ଯ୍ୟକ୍ରମର କିଛି ସମୟ ଅନ୍ତରଙ୍ଗ ଆଳାପରେ ଆମ ସହିତ ଅତିବାହିତ କରିଥିବାରୁ ରେଡ଼ିଓ ସୁରଭି 89.6 FM ନଦୀଗାଁ ତରଫରୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ ତୁମକୁ ଜ୍ଞାପନ କରୁଛୁ। ଶ୍ରୋତା ବନ୍ଧୁ, ଆଜି ଆମେ କଥା ହେଉଥିଲେ, ଭେଟିଥିଲେ ଆମ ପ୍ରତିଭା କାର୍ଯ୍ୟକ୍ରମରେ ଜଣେ ଯୁବ ପ୍ରତିଭା, ଜଣେ ସଙ୍ଗୀତ ସାଧକ ଦିପ୍ତେନ୍ଦ୍ର କୁମାର ସାହୁ ଜୁନୁନଙ୍କ ସହିତ, ଯିଏ ଭଦ୍ରକ ମାଟିର ଜଣେ କୃତି ସନ୍ତାନ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ନେଇ ଆସିବୁ ଆପଣମାନଙ୍କ ପାଖକୁ ଆଉ ନୂଆ ନୂଆ ଅତିଥିମାନଙ୍କୁ ଆମ ପ୍ରତିଭା କାର୍ଯ୍ୟକ୍ରମକୁ। ତେବେ ଆଜି ପାଇଁ ଏ କାର୍ଯ୍ୟକ୍ରମରୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 FM ନଦୀଗାଁ।